କନ୍ଧମାଳ ମହିଳା ମଣ୍ଡଳର ଚାରୋଟି ବ୍ଲକର ମହିଳାମାନେ ଏକତ୍ରିତ ହୋଇ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ଦପ୍ତରକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ରାଲି କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରଥମେ ବ୍ଲକକୁ ଯାଇ ବିଡିଓକୁ ଦାବିପତ୍ର ଦେଇଥିଲେ, କିନ୍ତୁ ଛୁଟି ଥିବାରୁ ବିଡିଓଙ୍କ ବାସଭବନରେ ଦାବିପତ୍ର ଦେଇଥିଲେ। ଏହି ପତ୍ରରେ ଏନ୍ଆର୍ଜିଏରେ 100 ଦିନର କାମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକ୍ ଲୋକଙ୍କୁ ଚିହ୍ନଟ କରି ଗୃହ ଯୋଗାଇବା ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ, ଗରିବ ମହିଳାମାନଙ୍କୁ ଲାଞ୍ଚ ମାଗୁଥିବା କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇତ୍ୟାଦି ଦାବି ନେଇ ମେଡିକାଲକୁ ଯାଇ ମେଡିକାଲରେ ମହିଳାମାନଙ୍କୁ ହେଉଥିବା ଅସମ୍ମାନ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ କ୍ଲର୍କମାନେ ମାଗୁଥିବା ଟଙ୍କା କାରବାରକୁ ବନ୍ଦ କରିବା ସହିତ ମେଡିକାଲରେ ଶୌଚାଳୟ ଏବଂ ପାଣିର ବ୍ୟବସ୍ଥା କରିବା ଇତ୍ୟାଦି ଦାବି କରିଥିଲେ ଏବଂ ମେଡିକାଲ ଅଫିସରକୁ ଦାବିପତ୍ର ମଧ୍ୟ ଦେଇଥିଲେ। ସେଠାରୁ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ନିରକ୍ଷର ମହିଳାମାନଙ୍କ ପାଇଁ ସୁବିଧା କରିବା, କର୍ମଚାରୀମାନେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ନକରି ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରିବା, ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ସୁବିଧାରେ ଖୋଲାଯିବାକୁ ଦାବିପତ୍ର ବ୍ୟାଙ୍କ ଅଧିକାରୀଙ୍କୁ ଦେଇଥିଲେ। ଏହି ରାଲିରେ ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, କନୁଆଗାଁ ମହିଳା ମଣ୍ଡଳର ମହିଳାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କନ୍ଧମାଳର ସମସ୍ତ ବ୍ଲକରେ ଏଭଳି କାର୍ଯ୍ୟକ୍ରମ କରାଯିବାକୁ ମହିଳା ନେତ୍ରୀମାନେ ପ୍ରକାଶ କରିଥିଲେ। ଏହି ରାଲି ପ୍ରଥମେ କନୁଆଗାଁଠାରେ କରାଯାଇଥିବା ବେଳେ ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି, ସେ କାରଣ କୁହନ୍ତୁ।
ମୋ ନାଁ ହେଉଛି କମଳିନୀ ବେହେରା। ମୁଁ କେନୁଆ ଗାଁର ହେଉଛି ଗଞ୍ଜାମ ଡିଜିପିର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଆସିଛୁ ଯେଉଁ ବ୍ଲକକୁ, ମାନେ ଏନ୍ଆର୍ଜିଏସ୍ କାମ ପାଇଁ। କାମ ତ ପଇସା ପତ୍ର କିଛି ମିଳୁନି, ସେଥିପାଇଁ ଆସିଛୁ। ତାପରେ ଆବାସ ଯୋଜନା, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାହେଇଛି, ସେଟା ପାଇଁ ଲାଞ୍ଚ ମାଗୁଛନ୍ତି, ଯାହାଫଳରେ କି ବି ମୁଁ ଚାହୁଁଛି ଏତିକି ଯେ ଘର ଦେବା ପୂର୍ବରୁ ମାନେ ଇନକାର କରିକି ଦିଅନ୍ତୁ, ଗରିବ କିଏ ଧନୀ କିଏ, ସେଇ ଅନୁସାରେ ଘର ପାଇଲେ ଆମେ ବହୁତ ଖୁସି ହୁଅନ୍ତୁ। କାହିଁକିନା ଗରିବ ଲୋକଙ୍କ କତିରେ ପଇସା ନଥିଲେ ବି ସୁଦ୍ଧା ସେମାନେ ପାଉନାହାନ୍ତି। ଧନୀ ଲୋକ 2 ମହଲା ଥିଲେ ବି ତାଙ୍କୁ ଘର ମିଳୁଛି। ସେଥିପାଇଁ ବୋଲିକି ଆମେ ଏଇଟା ଆସିଛୁ। ଆଉ ହେଉଛି ଏନ୍ଆର୍ଜିଏସ୍ କାମରେ ଯେଉଁ 100 ଦିନ କାମ କରିକି ବି ସୁଦ୍ଧା ପଇସା ପାଉନାହାନ୍ତି, ବର୍ଷ ବର୍ଷ ଧରିକି ବି ରହୁଛନ୍ତି ସିନା ପଇସା ଟଙ୍କାଟେ ପାଉନାହାନ୍ତି। ସେମାନେ କେତେ ଦୁଃଖ କଷ୍ଟ ରହୁଛନ୍ତି। ଦୁର୍ନୀତି କାମ ପାଇଁ ବି ବହୁତ ଆମେ ଇଏ କରିଛୁ। ଆଉ ଆମେ ବି ଚାହୁଁଛୁ ଆଗକୁ ବି ଏଇଟା ଯଦି ନ ଶୁଣିବେ, ଆମେ ଆଗକୁ ବି ଭୟଙ୍କର କରିବୁ ବୋଲିକି ଭାବିଛୁ।
କରମପାଙ୍ଗା ପଞ୍ଚାୟତ ବାଲିଗୁଡ଼ା ବ୍ଲକରୁ ମୁଁ ଆସିଛି। ସବୁ ଆଜି ମା ମାନେ ଚାରିଟା ବ୍ଲକରୁ ଆସିଛୁ। ଉଦ୍ଦେଶ୍ୟ ହେଲା ଚାରିଟା ବ୍ଲକ ତୁମୁଡ଼ିବନ୍ଧ, ବାଲିଗୁଡ଼ା, କନୁଆଗାଁ, ଦାରିଙ୍ଗବାଡ଼ି।
ଚାରିଟା ବ୍ଲକ କୋଉଟା କୋଉଟା?
କେଉଁ ଉଦ୍ଦେଶ୍ୟରେ ଆଜି ରାଲି କରୁଛନ୍ତି, ତାପରେ କୁହନ୍ତୁ।
ଆଜି ମେଡିକାଲ ଆଉ ବ୍ଲକ ଆଉ ବ୍ୟାଙ୍କର ଅସୁବିଧା ହେଲା, ଆମ ମା ମାନେ ତ ପାଠ ପଢି ନାହାନ୍ତି, ଏସ୍ଏଚଜି ମା ମାନେ ପାଠ ପଢି ନାହାନ୍ତି। କ'ଣ ଟିକେ ଯଦି ଭୁଲ ହେବ କହିଲେ ମୁହଁରେ ଫୋପାଡ଼ି ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ କହିବାଟା ଆମକୁ ମିଳୁନି, ହଠାତ୍ ଫିଙ୍ଗି ଦେଉଛନ୍ତି, ଆମକୁ କଷ୍ଟ ଲାଗୁଛି। ଜାଣିଥିଲେ ତ ସାଙ୍ଗେ ସାଙ୍ଗେ ଲେଖିବୁ ଆମେ।
ତାହେଲେ ଆପଣଙ୍କ ଦାବି କ'ଣ ଅଛି ବର୍ତ୍ତମାନ ବ୍ୟାଙ୍କ ଉପରେ ଆପଣଙ୍କ ଦାବି କ'ଣ?
ଆମର ଦାବି ଯଦି ତ ଆମର
ସ୍ୱତନ୍ତ୍ର ଏସ୍ଏଚଜି ମା ମାନଙ୍କୁ
ଆଉ ଏ ଗହଳିଟା ଯେପରିକି ଆମେ ଆଉ ଦି ଭାଗ ହେବ କହିଲେ ଆମର ଟିକେ ଶୃଙ୍ଖଳା
ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯୋଉଟା କି ଆମେ ବିଡିଓ ପାଖକୁ ଆସିଥିଲୁ, ବ୍ଲକରୁ କର।
ତ ଆପଣ ଆଜି କ'ଣ ପାଇଁ ଆସିଥିଲେ, କେଉଁ ଦାବି ପତ୍ର ଦେଲେ, ଆପଣ ସେ ଉପରେ କୁହନ୍ତୁ।
ଆଜ୍ଞା, ମୋର ନାମ ହେଉଛି ପୈତି ଦିଗାଲ। ଆମର ନାମ ଗାଁ ହେଉଛି କନ୍ଦିବାଙ୍ଗା। ଆଉ ଆମର ଚାରିଟା ବ୍ଲକର ମା ମାନେ କ'ଣ ପାଇଁ ଏକାଠି ହେଇକି ରାଲି କରିଲୁ ଆଜି। ଆଉ ବ୍ଲକର ସମସ୍ୟା ଅଛି। ଆଉ ବ୍ଲକକୁ ଆସିଲେ ଏନର୍ଜି କାମ ବି ଠିକ୍ରେ କାମ କରିଲେ ପଇସା ଠିକ୍ରେ ପାଉନାହାନ୍ତି। ତାପରେ ଇନ୍ଦିରାବାସ ଘର ପାଇଁ ଲାଞ୍ଚ ମାଗୁଛନ୍ତି। ତାପରେ କେତେଟା ମା ମାନେ ଆସୁଛି, ସେଇଟା ଇଏ ପଇସା ଇନ୍ଦିରାବାସ ପାଇଁ ଇଏ ମାଗୁଛନ୍ତି ପଇସା, ଆଉ ସେ ଦେଇପାରୁନାହିଁ। ଅଲଗା ଲୋକ ପଇସା ଦେଉଛି, ତାକୁ ଘର ଦିଆଯାଉଛି। ସେଥିପାଇଁ ଆଉ ବିଡ଼ିଓକୁ ଦରଖାସ୍ତ ଦେଇଦେବା ବୋଲିକି ଚାରିଟା ବ୍ଲକ ମା ମାନେ ଏକାଠି ହେଇକି ଏଠକୁ ଆଇଛି।
କନ୍ଧମାଳ କନୁଆଗାଁରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି କଣ୍ଟାବାଞ୍ଝି ବିଧାୟକ ଆଇଫ ଖାନ ତୁରେକେଲା ବ୍ଲକର ଝଲପ ଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ରାସନ କାର୍ଡର ବଣ୍ଟନ ସମୟରେ ଜଣେ ବାର୍ଦ୍ଧକ୍ୟ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବିଜେଡି ବିଧାୟକ ଭୁଲି ଯାଇଥିଲେ ଯେ ଯେଉଁ ପ୍ରତିଷ୍ଠିତ ପଦବୀରେ ସେ ଅଦ୍ୟାବଧି ଗରିମା ମଣ୍ଡନ କରୁଛନ୍ତି, ତାହା କେବଳ ଜନତାଙ୍କ ଦ୍ୱାରା ସମ୍ଭବ ହୋଇଛି। ଯଦି ଜଣେ ଲୋକ ପ୍ରତିନିଧିଙ୍କ ଏଭଳି ଆଚରଣ ରହେ, ତାହେଲେ ନବୀନ ବାବୁ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଓଡ଼ିଶାର ବିକାଶ କେବଳ ବିଜେଡି ସରକାରଙ୍କ ଦ୍ୱାରା ହେବ, କେବଳ ବାହାସ୍ଫୋଟ ମାତ୍ର।
ଲିଷ୍ଟ କରିବେ।
ହେଲେ ତୁମର ଘରର କେନ୍ ବାବୁ ମାନେ ଅଛନ୍, ତୁମର ଘରର ଅଛନ୍, କହି ମଙ୍ଗ। ଯଦି ନା ନେଇ ଥିବା ବେଲେ ଫିର ସରପଞ୍ଚ ଆଜ୍ଞା ପ୍ରସ୍ତାବ ଦେବେ, ଫିର ଆମେ ପଟ୍ଟନାୟକ କରି। ହେଥିଲାଗି ତତେ ନେଇ ମିଲବା। ହଁ, ତ ଜାନ ଫିର କାଁ କାଁ ଯାଇଛୁ, ଯା। ଦୁସରା ଲୋକେ କାଁ ଯେ ବୁଝେଉଛେ ଯେ ନେଇ ବୁଝେଇ ଦେବା। ଜାନ ତୁଇ। ନମସ୍କାର ମା, ଯା।
ରାଜନୀତି ସାର୍, ଏଟା ରାଜନୀତି ପ୍ରୋଗ୍ରାମ ନାଇଁ ସେ ବୋଲୁଥିଲେ ଆର୍ କାଣା ଏଟା କହୁଛନ୍? ପଦ୍ମ ଫୁଲ କେ ଭୋଟ କେନ୍ତା କରିଗଲା ଏଟା?
ଆରେ, ଜିଲ୍ଲା ପରିଷଦ ଜିତଲା କେ?
ଆଜ୍ଞା, ଏ ପ୍ରୋଗ୍ରାମ ଯେନ୍ ଚାଲିଛେ, ରାଜନୈତିକ ପ୍ରୋଗ୍ରାମ ନାଇଁ ସେ ବୋଲୁଥିଲେ, ଭୋଟ ପ୍ରୋଗ୍ରାମ କାଁ ଚାଲିଛି ଏଟା?
ହଁ, ଏଇଟା ରାଜନୀତି ଆର କାଣା ନାଇଁ ହେଲେ କାଣା? ଆରେ ବାବୁ, ରାଜନୀତିକ ୱାର୍ଡ ମେମ୍ବର ରାଜନୀତିକ ଠିଆ ହଉଛେ, ସରପଞ୍ଚ ରାଜନୀତିକ ଠିଆ ହଉଛେ, ଏମଏଲଏ ରାଜନୀତିକ ଠିଆ ହଉଛେ।
ଆଜ୍ଞା, କୁକୁର ଭାଇ ଏମଏଲଏ ଉଠେ ଲେଡିଜ ଧମକା ଶିଖେ ଭୋଟର ସେ।
ଆଜ୍ଞା, ମତେ ଦରକାର ନାଇଁ ଭୋଟ ଆଜ୍ଞା।
ଆଚ୍ଛା।
ହଁ, କହୁଦଉଛେ, ନାଇଁ ଦେବ।
ନାଇଁ ଆସିବ ହେନ୍ତା ଲେଖା ଆଜ୍ଞା।
ନାଇଁ ଆଜ୍ଞା।
ହେନ୍ତା ନାଇଁ ନା।
ଆଜ୍ଞା, ବୁଝାବାର ଲାଗି।
ବୁଝାବାର ଲାଗି।
ନାଇଁ, ମୁଇଁ ତ ହାତ ଯୋଡ଼ି କରି କହିଲି, ତମେ ନାଇଁ ଦେଖି ହାତ ଯୋଡ଼ି, ହାତ ଯୋଡ଼ି, ହାତ ଯୋଡ଼ି।
ମାନେ ତ କୁକୁର ଗାଁ।
ଚୋରି କରି ରଖିଛନ୍, ଚୋରି କରି ରଖିଛନ୍।
କଳାହାଣ୍ଡିରୁ ଦୀପକ କୁମାର ଗୁରୁଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଖଡ଼ିମାହାରା ଗ୍ରାମରେ ଗତକାଲି ରାତି ପ୍ରାୟ 12ଟା 30 ସମୟରେ ଅଗ୍ନିକାଣ୍ଡ ଘଟି ତପନ ପଣ୍ଡା, ଧର୍ମେନ୍ଦ୍ର ପଣ୍ଡା, ଜିତେନ୍ଦ୍ର ପଣ୍ଡା, ରବୀନ୍ଦ୍ର ପଣ୍ଡା, ପୃଥ୍ୱୀରାଜ ବୋତା ଓ ଗୋବିନ୍ଦ ପଣ୍ଡା ପରିବାରର 10 ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର, ନଗଦ ଟଙ୍କା ଓ ଚାଉଳ, ଏପରିକି ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି ଏବଂ ଅଗ୍ନିକାଣ୍ଡର କାରଣ ଏବେ ବି ସନ୍ଦେହ ଘେରରେ ଥିବା ଖବର ସୂତ୍ରରୁ ଜଣାପଡ଼ିଛି। ଦମକଳ ଗାଡ଼ି ଆସିବା ପୂର୍ବରୁ ସମସ୍ତ ସମ୍ପତ୍ତି ପୋଡ଼ି ହୋଇଯାଇଥିବା ନେଇ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।